ଆଜ୍ଞା, ଦେଖୁଛନ୍ତି ନା, ଏଇଟା ହେଉଛି ଅନ୍ଧିଲି ବା ଝିମିରି। ତ ଏ ରହିଛି ଆପଣଙ୍କର ବାରିପଦା ଷ୍ଟେସନ ବଜାର ହାଟରେ। ଚାଲନ୍ତୁ ଗୋଟେ ଡିଟେଲ ଭିଡ଼ିଓ କରିବା ଏଆରି ଉପରେ ଯେ କେତେ ଟାଇପ୍ର ଅନ୍ଧିଲି ରହୁଛି। ଆଉ ଏ ହେଉଛି ଆପଣଙ୍କର ବିକ୍ରି ହେଉଛି ବାରିପଦାର ଷ୍ଟେସନ ବଜାର ହାଟ, ଯାହାକି ପ୍ରତ୍ୟେକ ରବିବାର ଗୁରୁବାର ବିକ୍ରି ହୋଇଥାଏ। ତ ଚାଲନ୍ତୁ ଦେଖିନେବା କେତେ ଟାଇପ୍ର କ'ଣ କ'ଣ ସବୁ ରହୁଛି ଅନ୍ଧିଲି। ଆସନ୍ତୁ ଦେଖିବା ଏଇ ଭିଡ଼ିଓ। ତ ଅନ୍ଧିଲିର ରାସ୍ତା ଏମିତି କିଛି କରାହେଉଛି, ଦେଖନ୍ତୁ, ଯେଉଁ ଆଖି ଫିଟା ଅଛି ମାଛ ପଶିବା ପାଇଁ। ବାରିପଦାର ଷ୍ଟେସନ ବଜାର ହାଟରେ ଲାଗିଛି ଝିମିରି ଦୋକାନ। ତ ଆପଣ ଏଠି ଝିମିରି କହିପାରନ୍ତି କିମ୍ବା ଅନ୍ଧିଲି କହିପାରନ୍ତି। ଦେଖନ୍ତୁ, ବର୍ତ୍ତମାନ ମାଛର ସମୟ ଆସିଛି, ସେଥିପାଇଁ ଅନ୍ଧିଲି ପଟା ବହୁତ ମାତ୍ରାରେ ହାଟକୁ ଆସିଛି ଆଉ ଗ୍ରାହକମାନେ ମଧ୍ୟ କିଣୁଛନ୍ତି, ମାଛ ଧରିବେ ସେଥିପାଇଁ। ଦେଖନ୍ତୁ କେମିତି ଲାଗିଛି ଅନ୍ଧିଲି ଦୋକାନରେ ଭିଡ଼। ଆପଣମାନେ ଆସନ୍ତୁ ବାରିପଦା ଷ୍ଟେସନ ବଜାର ହାଟକୁ ଆଉ ଗୋଟେ ଗୋଟେ ଅନ୍ଧିଲି ନେଇଯାଆନ୍ତୁ, ପଟା ନେଇଯାଆନ୍ତୁ, ମାଛ ଧରନ୍ତୁ। ତ ଫାର୍ଷ୍ଟ ଆରମ୍ଭ କରିବା ଏଇ ଅନ୍ଧିଲି ପାଖରୁ। ଦେଖନ୍ତୁ, ଏଇଟା ରହୁଛି ଚାରି ଆଖିଆର ଅନ୍ଧିଲି। ତ ଚାରି ଆଖି କାହିଁକି କହୁଛେ ନା, ଏଇଠି ଆଙ୍କର ଏଇଠି ଦେଖନ୍ତୁ ହଲ୍ ରହୁଛି ଚାରିଟା, 1, 2, 3, 4। ଆଉ ଏଇ ମଝିରେ ଦେଖନ୍ତୁ ହଲ୍ ହେଇଛି। ଏ ଯେଉଁ ହଲ୍ ଦେଖୁଛନ୍ତି, ୟାରି ଦେହରେ ମାଛ ପଶିବେ। ତ ସବୁ ଜାଗାରେ ଦେଖନ୍ତୁ ହଲ୍ ହେଇଯାଇଛି, ଏଠି ବି। ଆଉ ମାଛ ଯେତେବେଳେ ପଡ଼ିଯାଏ, ମାଛ ଝାଡ଼ିବା ପାଇଁ ଏଇଠି ଗୋଟେ ହଲ୍ କରାଯାଏ। ଏଇ ଜାଗାରେ ଗୋଟେ ହଲ୍ ହେବ। ହଲ୍ ହେଲେ ଏଇ ଜାଗାରେ ମାଛ ଗୁଡ଼ା ସବୁ ବାହାରକୁ ବାହାର କରିବେ। ଏଇଟା ହେଉଛି ଚାରି ଆଖିଆ ଅନ୍ଧିଲି। କେତେ ଲେଖା ଜଣେ କଷ୍ଟମର ପଚାରେ, ମୁଁ ତ ରେଟ୍ ଜାଣିନି, ମୁଁ ଭିଡ଼ିଓ ଗୋଟେ ବନାଉଛି, ହାଟ ବୁଲିବା ପାଇଁ ଆସିଥିଲି ନା। ଏଇ ଅଛନ୍ତି, ସେ କହିବେ କେତେ ନା ରେଟ୍। ଆଉ ଏଇଠି ଗୋଟେ ଦେଖନ୍ତୁ ରହିଛି, ୟାକୁ କୁହନ୍ତି, ଏଇଟା ୟାକୁ କ'ଣ କହିବା? ଦୁଇ ଆଡ଼ୁ ରହିଲା ଯେ ଆଖି ଗୁଡ଼ାକ।
ଦି ସାଇଡ୍ ଆଖି ଆଉ।
ଦି ସାଇଡ଼୍ ଆଖି ନା? ତ ୟାକୁ କହିଲେ ଦି ସାଇଡ଼୍ର ଆଖି ରହୁଛି, କାରଣ ଦେଖନ୍ତୁ ଏଇଠି ଏଇଟା ଗୋଟେ ମାନେ ଉଠାଣି ଓହ୍ଲାଣି ରହିବ, ମାଛ ପଡ଼ିବେ, ଦୁଇ ଆଡ଼ୁ ଗଳିବ ମାଛ ନା।
ଉଠାଣି ବି ରହିବ।
ଓହୋ, ତ ଏଇ ଯେଉଁ ଦେଖୁଛନ୍ତି ଅନ୍ଧିଲିଟା, ଏଥିରେ ଦୁଇ ଆଡ଼ୁ ମାଛ ପଡ଼ିବେ, ମାନେ ଆପଣଙ୍କର ଏଇ ସାଇଡ଼୍ରୁ ବି ମାଛ ପଶିବେ, ତାପରେ ଏଇପଟରୁ ବି ମାଛ ପଶିବେ। ତ ଏମିତି କିଛି ରହୁଛି। ୟାକୁ କୁହାଗଲା ଦୁଇ ଆଖିଆ ଅନ୍ଧିଲି ବା ଦିପାରିଆ, ଦୁଇ ଆଡ଼ୁ ମାଛ ପଶିବେ। ଆଉ କ'ଣ ସବୁ ରହିଲା ଦେଖିବା। ଏଠି ବି ଗୋଟେ ରହିଛି ଦୁଇ ସାଇଡ଼୍ ଅନ୍ଧିଲି, ତିନିଟା ଆଖି ରହୁଛି, ଆଉ ଗୋଟେ ପଟେ ଦୁଇଟା ଆଖି ରହୁଛି। ଆଉ କେମିତି କ'ଣ ରଖିଛନ୍ତି ଅନ୍ଧିଲି ଦେଖିବା, କ'ଣ ରଖିଛନ୍ତି ଆପଣଙ୍କ ଦୋକାନରେ?
ବଡ଼ ସାଇଜ୍, ବଡ଼ ସାଇଜ୍ ଅଛି।
ବଡ଼ ସାଇଜ୍ର ରହିଛି ପାଞ୍ଚ ଆଖିଆ ନା?
ଦୁଇ ଆଡ଼ିଆ ଅଛି।
ଇଏ ବି ଦୁଇ ପାରୁ ମାଛ ପଡ଼ିବେ ନା?
ହଁ, ଇଏ ବି ଦୁଇ ଆଡ଼ୁ ମାଛ।
ମାନେ ଏଇଟା ଏଇ ଅନ୍ଧିଲିକୁ କେମିତି ଜାଗାରେ ବସାଯାଏ?
ଏହା ଆପଣଙ୍କର ହିଡ଼ ଯୋଉ ଫାଙ୍କା ଥିବ।
ଫାଙ୍କା ଥିବ ଯେ, ମାନେ ପାଣି ଯେଠି ସ୍ଲୋ ଥିବ ନା ଚାଲିଥିବ?
ହଁ, ଚାଲିଥିଲେ ବି ଚଳିବ, ବେଶୀ ଜୋର ନ ଯାଇକି ସ୍ଲୋ।
ଓଟା ଧୀର ପାଣିରେ ବସିବ ନା?
ଏଇଟା ଆପଣଙ୍କର 450।
ଇଏ ଗୋଟେ ଦେଖନ୍ତୁ ରହିଛି ପାଞ୍ଚ ଆଖିଆ, ମାନେ ଏଇଟା ହେଉଛି ୱାନ୍ ସାଇଡ଼୍ ଆଖି ରହୁଛି, ଏ ବି ୱାନ୍ ସାଇଡ଼୍ର ଆଖି ରହୁଛି, କିନ୍ତୁ ଏଇଟା ଲମ୍ବା ଅଛି ପାଖାପାଖି ହାତେ 2 ହାତ, 2 ହାତ 5-6 ଆଙ୍ଗୁଳି ଲମ୍ବା ଅଛି। ଇଏ ବି ବୋଥ୍ ସାଇଡ଼୍ରେ ରହୁଛି ଅନ୍ଧିଲିଟା। ଆଉ ଏଠି ରହିଲା ଦେଖନ୍ତୁ ପଟା ରହିଛି, ମାନେ ବର୍ତ୍ତମାନ ବିଲରୁ ପାଣି ଓହ୍ଲିବ, ସେଥିପାଇଁ ପଟା ସବୁ ରହିଛି, ଭେରାଇଟି ଟାଇପ୍ର ପଟା। ଇଏ ଗୋଟେ ବଡ଼ ସାଇଜ୍ର ପଟା ଗୋଟେ ରହିଲା ଏଠି। ଆଉ ଏଇଟା ଗୋଟେ ଜିନିଷ ଆଜ୍ଞା, ଏଟାକୁ କ'ଣ କୁହନ୍ତି? ରାବା। ଆଉ ୟାକୁ ବସାନ୍ତି କି ଏଠି?
ବେଶୀ ପାଣିରେ ବି ବସେଇ ହେବ।
ବସେଇ ହେବ।
ପାଣିରେ ବସେଇ ହେବ।
ତ ମାଛ ଏଠି ପଶିବେ କିଆଡ଼ୁ?
ମାଛ ସାମ୍ନା ଆଡ଼ୁ ପଶିବେ।
ସାମ୍ନା ଆଡ଼ୁ କେମିତି? ଏ ତ ବାଟ ତ ବନ୍ଦ ଅଛି।
ବାଟଟା ସେ ଏଇଟାରେ ପଶିଯିବେ।
ଓହୋ, ୟାକୁ କହୁଛନ୍ତି ରାବା। ଦେଖିପାରୁଥିବେ, କିଛି ଏମିତିକା ହେଇଛି। ୟାର ଲମ୍ବ ଦେଖନ୍ତୁ ଏମିତିକା ରହୁଛି, ହାତେ ପ୍ଲସ୍ କାଠରେ ଟିକେ କମିଯାଉଛି। ଆଉ ମାଛ ତାଙ୍କର ଏଇପଟୁ ପଶିବେ ଏଇଆଡ଼ୁ। ଯେତେବେଳେ ମାଛ ପଶିଯିବେ କାଢ଼ିବେ କେମିତିକା? କେମିତି ଖୋଲାଯିବ ମାଛ ପଡ଼ି ସାରିଲା ପରେ?
ମେଲେଇଲା ପରେ ଏଇଠି।
ଓରି ବାଟ ଫିଟୁଛି ନା? ଓ ଆଚ୍ଛା, ବଢ଼ିଆ ଜିନିଷ, ବଢ଼ିଆ ଜିନିଷ। ଆଉ ତା ସାଙ୍ଗରେ ରହିଛି ଏପଟେ କିଛି ବାଉଁଶ ତିଆରି ଜିନିଷ। ଦେଖନ୍ତୁ, କୁଲା ପାଛିଆ ସବୁ ରହିଛି, ତା ମଧ୍ୟ ଆପଣ ଏଠି ପାଇପାରିବେ। ତା କଡ଼କୁ ଲାଗିଛି ଲୁହା ଦୋକାନ ଲାଗିଛି ଦେଖନ୍ତୁ। ଆଉ ଏଇଠି ବି ଆପଣଙ୍କର ଭେରାଇଟି ଟାଇପ୍ର ଜିନିଷ ମଧ୍ୟ ମିଳିପାରିବ।
କୋଦାଳି ସାଙ୍ଗକୁ ଦା, ତା ସାଙ୍ଗକୁ କୁରାଢ଼ୀ ଆଉ ବଟାଳି, ବାର୍ସି, ବହୁତ ସାରା ଜିନିଷ ରହିଛି। ଆଉ ଏପଟେ ଦେଖନ୍ତୁ ରହିଛି ପନିକି ରହିଛି, ଆଉ ରହିଲା ଭେରାଇଟି ଟାଇପ୍ର ଛୁରୀ ରହୁଛି। ତ ଏଇ ଟାଇପ୍ର ପଟା ଆଉ ଅନ୍ଧିଲି ମିଳୁଛି ବାରିପଦା ହାଟରେ। ଆସନ୍ତୁ, କାହିଁକିନା ବର୍ତ୍ତମାନ ବର୍ଷା ସମୟ, ମାଛ ଉଠିବେ ଓହ୍ଲିବେ, ଆଉ ଗୋଟେ ଗୋଟେ କିଣି ନେଇଯାଆନ୍ତୁ। ଏ ଥିଲା ଆପଣଙ୍କ ବାରିପଦା ହାଟର ଭିଡ଼ିଓ। ତ ଦେଖନ୍ତୁ, ମୋ ପଛରେ କେତେ ସବୁ ରହିଛି ପଟା ଅନ୍ଧିଲି। ତ ସବୁ କିଛି ମିଳୁଛି ଆପଣଙ୍କର ବାରିପଦା ଷ୍ଟେସନ ବଜାର ହାଟରେ। ଆସନ୍ତୁ ଆଉ ଆପଣଙ୍କର ମନ ମୁତାବକ ମନ ପସନ୍ଦର ଅନ୍ଧିଲି କିଣି ନେଇଯାଆନ୍ତୁ। ପ୍ରତ୍ୟେକ ରବିବାର ଆଉ ଗୁରୁବାର ହାଟଟି ହୋଇଥାଏ। ତ ସିଜନ୍ ସରିଗଲେ ଏ ଜିନିଷ ଆଉ ପାଇବେନି, ତେଣୁକରି ଜଲ୍ଦି ଜଲ୍ଦି ଆସନ୍ତୁ, ନେଇଯାଆନ୍ତୁ। ରହିଲି, ନମସ୍କାର।